ମହିଳା ପୁଣି ନିଶ ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଆଜ୍ଞା, ଆପଣମାନେ ଜାଣିଥିବେ ପୁଅମାନେ ଯୁବାବସ୍ଥା ବା ଟିନ୍ ଏଜ୍କୁ ଆସୁ ଆସୁ ସେମାନଙ୍କ ମୁହଁରେ ନିଶ ଦାଢ଼ି ଉଠିଥାଏ। ପ୍ରତ୍ୟେକ ପୁଅମାନେ ଏବେ ନିଶ ଦାଢ଼ି ରଖିବାକୁ ମଧ୍ୟ ଚାହାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଏମିତି ଜଣେ ମହିଳା ଅଛନ୍ତି ଯାହାଙ୍କ ମୁହଁରେ ନିଶ ଅଛି ଏବଂ ସେ ନିଶ ରଖିବାକୁ ମଧ୍ୟ ଭଲ ପାଆନ୍ତି। ଏ ନିଶ ପାଇଁ ଅନେକ ସମୟରେ ଲୋକେ ତାଙ୍କୁ ଥଟ୍ଟା କରୁଥିଲେ ମଧ୍ୟ ସେ ତାଙ୍କର ନିଶ କାଟି ନଥିଲେ। ତେବେ ଚାଲନ୍ତୁ ଜାଣିବା ଏହି ମହିଳା ଜଣକ କିଏ, ସେ ନିଶ ରଖିବାର କାରଣ କ'ଣ। ନିଶ ରଖିଥିବା ଏହି ମହିଳାଙ୍କ ନାମ ହେଉଛି ସାୟଜା, ଯିଏକି କେରଳର କନ୍ନୁରରେ ରୁହନ୍ତି। 35 ବର୍ଷର ସାୟଜାଙ୍କୁ ଅନେକ ସମୟରେ ତାଙ୍କ ମୁହଁରେ ଥିବା ନିଶ ପାଇଁ ଉପହାସର ପାତ୍ର ହେବାକୁ ପଡ଼ିଛି। କିନ୍ତୁ ସବୁ ପରେ ମଧ୍ୟ ସେ ନିଶ ରଖିବାକୁ ଦୃଢ଼ ନିଷ୍ପତ୍ତି ନେଇଥିଲେ। ତେବେ ତାଙ୍କୁ ନିଶ ରଖିବାକୁ ବହୁତ ଭଲ ଲାଗେ ବୋଲି ସେ ନିଶ କାଟନ୍ତିନି ବୋଲି କହିଥିଲେ। କେତେକ ମହିଳାଙ୍କ ପରି ସାୟଜାଙ୍କ ମୁହଁରେ ମଧ୍ୟ ଅଧିକ କେଶ ଥିଲା, ଯାହାକୁ ସେ ନିୟମିତ ଭାବେ ଥ୍ରେଡିଂ କରାଉଥିଲେ। କିନ୍ତୁ ବେଳେବେଳେ ସେ ତାଙ୍କର ଉପର ଓଠର କେଶକୁ ଉଠାଇବା ଏତେ ଜରୁରୀ ଭାବୁନଥିଲେ, ଯାହା ଫଳରେ ପାଖାପାଖି 5 ବର୍ଷ ପୂର୍ବରୁ ତାଙ୍କ ନିଶ ମୋଟା ହେବାକୁ ଲାଗିଥିଲା। ବର୍ତ୍ତମାନ ସାୟଜା ତାଙ୍କ ନିଶ ବିନା ରହିବାର କଳ୍ପନା ମଧ୍ୟ କରିପାରୁନାହାନ୍ତି। ସବୁଠୁ ବଡ଼ କଥା ହେଲା, ସାୟଜା କରୋନା ମହାମାରୀ ସମୟରେ ତାଙ୍କୁ ମାସ୍କ ପିନ୍ଧିବାକୁ ଭଲ ଲାଗୁନଥିଲା, କାରଣ ସବୁବେଳେ ମାସ୍କ ପିନ୍ଧିବା ଦ୍ୱାରା ତାଙ୍କ ନିଶ ଲୁଚି ଯାଉଥିଲା। ତେଣୁ ଆହୁରି ମଧ୍ୟ କହିଛନ୍ତି ଯେ ଅନେକ ଲୋକ ତାଙ୍କୁ ନିଶ କାଟିବାକୁ କହିଥିଲେ ମଧ୍ୟ ସେ ନିଶ କାଟି ନଥିଲେ, କାରଣ ତାଙ୍କୁ କେବେ ଲାଗୁନଥିଲା କି ସେ ନିଶ ପାଇଁ ଅସୁନ୍ଦର ଲାଗୁଛନ୍ତି। ସାଇଜାଙ୍କ ଏହି ନିଶ ପାଇଁ ତାଙ୍କ ପରିବାର ଓ ତାଙ୍କ ଝିଅ ସପୋର୍ଟ କରିବା ସହ ଏହା ମଧ୍ୟ କୁହନ୍ତି ଯେ ସାଇଜାଙ୍କୁ ନିଶ ଭଲ ମାନିଥାଏ। Bureau report, Odisha Bhaskar.